ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ କୋଟିପତି କିରାଣୀ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘରେ ରେଡ୍ ହୋଇଛି। ସୁସୁଡ଼ାସ୍ଥିତ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ। ଗତକାଲି ସୁବ୍ରତଙ୍କର ମାରାଥନ ଜେରା ପରେ ଛଡ଼ାଯାଇଥିଲା। ତେବେ ଆଜି ତିନୋଟି ଟିମ୍ ରେଡ୍ କରୁଛନ୍ତି। ନିଜ ଦରମା ବଢ଼ାଇ ରାଜକୋଷରୁ ପ୍ରାୟ 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ ସୁବ୍ରତ। ଏହା ସହିତ ଅନେକ ଡାକ୍ତରଙ୍କୁ ବି ଚୂନା ଲଗାଇଛନ୍ତି। ହସ୍ପିଟାଲ ପକ୍ଷରୁ ମାମଲା ରୁଜୁ ହେବା ପରେ ସୁବ୍ରତ ଫେରାର ହୋଇଯାଇଥିଲେ। ଏହାପରେ ଭିଜିଲାନ୍ସରେ ମାମଲା ଦାଖଲ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ 3.5 ମାସ ପରେ ସୁବ୍ରତକୁ ଧରିଛି ଭିଜିଲାନ୍ସ। ଆଜି କଟକ ଏବଂ ଅନୁଗୁଳ ଭିଜିଲାନ୍ସ ବିଭାଗ ପକ୍ଷରୁ ତିନୋଟି ଟିମ୍ ତଥା 10 ଜଣିଆ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ବିଭାଗ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର। ଯଦି ଦେଖିବା, ଚଞ୍ଚକତା କରି ଡାକ୍ତରଙ୍କ ସମେତ ଅନେକ କର୍ମଚାରୀଙ୍କ କଥା କୁହନ୍ତୁ ବା ହସ୍ପିଟାଲରୁ ଟଙ୍କା ନେଇ ଫେରାର ହୋଇଯାଇଥିବା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ମଧ୍ୟ ମାମଲା ରୁଜୁ କରିଥିଲେ। ତେବେ ବର୍ତ୍ତମାନ ଘଟଣାର କ'ଣ ରହିଛି ଅଧିକ ଅପଡେଟ୍?
ଯେଉଁଭଳି ଭାବରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦରମା ଟଙ୍କାକୁ ହେରଫେର କରିଥିଲେ କିରାନୀ ସୁବ୍ରତ ବେହେରା ଏବଂ ଏବେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ଗିରଫ କରାଗଲା। ୟା କୋଉଠିକି ନିଆଯାଉଛି ତାହା ଏପର୍ଯ୍ୟନ୍ତ ଭାବରେ ସ୍ପଷ୍ଟୀକରଣ ହେଉନାହିଁ, କିନ୍ତୁ ଭିଜିଲାନ୍ସ ବିଭାଗ ତାକୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଉଛି ଏବଂ ବହୁ ପଚରା ଉଚରା ବି ମଧ୍ୟ କରାଯିବ। ଏବଂ ଯାହା ସୂଚନା ରହିଛି ଯେ ଆଜି ସକାଳ ସମୟରେ 4ଟି ସ୍ଥାନରେ ରେଡ୍ କରାଯାଉଛି ଆଉ ଏବଂ ତା ସହିତ କଟକ ଏବଂ ଅନୁଗୁଳ ଭିଜିଲାନ୍ସ ବିଭାଗ 3ଟି ଟିମ୍ ଆସି ପାଖାପାଖି 40 ଜଣ ଅଧିକାରୀ ଏହି ରେଡ୍ରେ ସାମିଲ ହେଉଛନ୍ତି। ସୁବ୍ରତ ବେହେରାଙ୍କର ପୈତୃକ ବାସଭବନ, ଶ୍ୱଶୁର ଘର, ମେଡିକାଲ ଏବଂ ତା ସହିତ ନିଜ ବାସଭବନରେ ମଧ୍ୟ ଚଢାଉ ଜାରି ରହିଛି। ଏପର୍ଯ୍ୟନ୍ତ ଯାକେ କୌଣସି ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ମଧ୍ୟ ଯାଞ୍ଚ କରାଯାଉଛି।
ନିହାତି ଭାବରେ ଯଦି ଦେଖିବା, ଦୀର୍ଘ 3.5 ମାସ ପରେ ଅଭିଯୁକ୍ତ ସୁବ୍ରତକୁ ଧରିଛି ଭିଜିଲାନ୍ସ। ତେବେ କେଉଁ ସ୍ଥାନରୁ ତାଙ୍କୁ ଭିଜିଲାନ୍ସ ବିଭାଗ ଧରିବାରେ ସକ୍ଷମ ହୋଇଥିଲା?
ନିହାତି ଭାବରେ ଯେତେବେଳେ ଏ ଘଟଣା ବିଷୟରେ ମେଡିକାଲ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ ଯେ 2.5 କୋଟି ଟଙ୍କା ଦରମା ଟଙ୍କା ହେରଫେର ହୋଇଛି, ଏ ନେଇ ସିଡିଏମ ପକ୍ଷରୁ ଅନୁଗୁଳ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ତନାଘନା କରାଯାଉଛି। ବିଭିନ୍ନ କାଗଜପତ୍ର ସହ କମ୍ପ୍ୟୁଟର ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ମଧ୍ୟ ସାମ୍ନାକୁ ଆସିଛି। ଘର ଯେଉଁଭଳି ଭାବରେ ସଜାଯାଇଛି ଏବଂ ଯେଉଁଭଳି ଭାବରେ ରାଜଉଆସ ଭଳି ଏ ଘରକୁ ସଜା ଦିଆଯାଇଛି ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ବହୁ ତଦନ୍ତ ବି ମଧ୍ୟ କରାଯାଉଛି।
ନିହାତି ଭାବରେ ରାଜେଶ, ଚଞ୍ଚକତା କରି ହସ୍ପିଟାଲର କର୍ମଚାରୀଙ୍କ କଥା କୁହନ୍ତୁ ବା ଡାକ୍ତରଙ୍କୁ ଚୂନ ଲଗାଇ ଫେରାର ହୋଇଯାଇଥିଲେ କୋଟିପତି କିରାଣୀ ସୁବ୍ରତ ବେହେରା ଏକ ଜଘନ୍ୟ ଅପରାଧ ଘଟାଇଛନ୍ତି। ତେବେ ବର୍ତ୍ତମାନ ଯଦି ଦେଖିବା, ଭିଜିଲାନ୍ସ ହେଫାଜତରେ ରହିଥିବା ବେଳେ କେବେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ସେ ବାବଦରେ କିଛି ଅଧିକ ସୂଚନା ମିଳୁଛି କି? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏକା ସଙ୍ଗେ ଜଳିବ ଦୁଇ ଭାଇଙ୍କ ଜୁଇ। ସାନ ଭାଇର ମୃତ୍ୟୁ ଖବର ଶୁଣି ହୃଦଘାତରେ ଆଖି ବୁଜିଲା ବଡ଼ ଭାଇ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ ବଳଦିଆ ଗ୍ରାମରେ। ଉକ୍ତ ଗ୍ରାମର ଲସ ଟୁଡୁଙ୍କ ସାନ ପୁଅ ଲୁକାଇଙ୍କ ଟୁଡୁ ଗତକାଲି ପୂର୍ବାହ୍ନରେ ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଥିଲେ। ସାନ ଭାଇର ମୃତ୍ୟୁ ଖବର ଶୁଣି ବଡ଼ ଭାଇ ପାଲୁ ଟୁଡୁ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଥିଲେ ଏବଂ ହୃଦଘାତରେ ପାଲୁ ଟୁଡୁ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ସାନ ଭାଇ ଲୁକାଇ ଅବିବାହିତ ଥିବାବେଳେ ବଡ଼ ଭାଇ ପାଲୁଙ୍କ ସ୍ତ୍ରୀ ମମିତା ଏବଂ ତାଙ୍କର ଦୁଇ ଝିଅ ଅସହାୟ ହୋଇପଡ଼ିଛନ୍ତି। ଦୁଇ ଝିଅଙ୍କ ପଢ଼ିବା ବ୍ୟବସ୍ଥା କରିବା ସହିତ ସହାୟତା ପାଇଁ ସ୍ତ୍ରୀ ମମିତା ନିବେଦନ କରିଛନ୍ତି।
କାଲିର ତାଙ୍କର ଯେଉଁ ସାନ ପୁଅ, ଲସ ଟୁଡୁର ସାନ ପୁଅ, ଯେଉଁ ବାଇକ୍ ପଛରେ ବସିକି ଯାଉଥିଲେ, ଛୋଟପୁର ପେଟ୍ରୋଲ ପମ୍ପ ପାଖରେ ହଠାତ୍ ଗୋଟେ ବାଇକ୍ ଆସିକି ତାଙ୍କୁ ପଛରୁ ବାଡ଼େଇଛି। ବାଡ଼େଇଲା ପରେ ସେମାନେ ଛିଟକିକି ପଡ଼ିଛନ୍ତି। ଛିଟକିକି ଗଲା ପରେ କ'ଣ ହେଇଛି, ସେଠୁ ତାଙ୍କ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ନେଇଗଲେ ବାରିପଦା। ବାରିପଦାରୁ ଡକ୍ଟର ମନା କଲେ ଯେଉଁ ଏଠି ହେବନି, ଆଉ କଟକ ନେଇଯାଆନ୍ତୁ। କଟକରେ ରାସ୍ତାରେ ଗଲାବେଳେ ବ୍ଲଡ଼ ଟିକେ ବାହାରିଥିଲା, ବ୍ଲଡ଼ ବନ୍ଦ ହେଲାନି ବ୍ଲଡ଼। ତାପରେ
ଯାଜପୁର କୋରେଇ ବ୍ଲକ ପଥରପଦା ପଞ୍ଚାୟତ ଅନ୍ତର୍ଗତ ଓଚିନ୍ଦା ଗାଁରେ ଅଭାବନୀୟ ଘଟଣା। ବିଦ୍ୟାଳୟରେ କୃମି ଔଷଧ ସେବନ କରି 38 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 30 ଛାତ୍ରଛାତ୍ରୀ। ଏବେ ବି 8 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଅନୁଭବ କରିବା ପରେ ଡାକ୍ତର ସମସ୍ତଙ୍କୁ ଘରକୁ ପଠାଇଥିବା କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। 40 ଫୁଟ ତଳକୁ ଖସିଲା ଟ୍ରଲର, ଡ୍ରାଇଭର ଗୁରୁତର ଆହତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟିରେ ଟ୍ରଲର ଦୁର୍ଘଟଣା ଘଟିଛି। ଗୁରୁତର ଡ୍ରାଇଭରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖଲିକୋଟ ଥାନା ବଡ଼ଘାଟିର ହରିଡ଼ାମୂଳ ନିକଟରେ ଥିବା ଓଭରବ୍ରିଜରୁ ଟ୍ରଲର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରଲରଟି ଲୁହାଛଡ଼ ନେଇ ବିଶାଖାପାଟଣାରୁ କୋଲକାତା ଅଭିମୁଖେ ଯାଉଥିଲା। ଜାତୀୟ ରାଜପଥ 16 ନମ୍ବରଠାରୁ ଖଲିକୋଟକୁ ଯୋଗାଯୋଗ କରୁଥିବା ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଖଲିକୋଟ ପ୍ରତିନିଧି ଉପେନ୍ଦ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତେବେ ଖଲିକୋଟ ବଡ଼ ଘାଟିରେ ଟ୍ରଲର ଦୁର୍ଘଟଣା ଘଟିଛି, 40 ଫୁଟ ତଳକୁ ଖସି ପଡ଼ିଛି ଟ୍ରଲର, ଡ୍ରାଇଭର ମଧ୍ୟ ଯାହା ଗୁରୁତର ଆହତ ହୋଇଥିବା ଯାହା ଆମ ପାଖରେ ଖବର ମିଳିଛି। ତେବେ ଇଏ କେତେବେଳର ଘଟଣା, ଦୁର୍ଘଟଣା କିପରି ଘଟିଲା?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ହରିଡ଼ାମୂଳ ଯୋଉ ଓଭରବ୍ରିଜ ରହିଛି, ଏଇ ଓଭରବ୍ରିଜରୁ ପାଖାପାଖି 30ରୁ 40 ଫୁଟ ତଳକୁ କାଲି ବିଳମ୍ବିତ ରାତି ପାଖାପାଖି ସମୟ 1ରୁ 2ଟା ଭିତରେ ଏ ଯୋଉ ଟ୍ରେଲରଟି ଲୁହା ଛଡ଼ ନେଇ ଆମର ବିଶାଖାପାଟଣାରୁ ସେ କଲିକତା ଅଭିମୁଖେ ଯାତ୍ରା କରୁଥିଲା, ଯାହାଫଳରେ ଏହି ଟ୍ରଲରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବିଳମ୍ବିତ ରାତିରେ, ଯାହାଫଳରେ ଯୋଉ ହାଇଦର ଅଲି ଯିଏ ଡ୍ରାଇଭର ଥିଲେ ତାଙ୍କର ଅଣ୍ଟା ବହୁତ ମାଡ଼ ହୋଇଛି ଏବଂ ରେସ୍କ୍ୟୁ ଟିମ୍ ଦ୍ୱାରା ତାଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି।
ଉପେନ୍ଦ୍ର, ଯଦି ଦେଖିବା ଗୋଟିଏ ପଟେ ଜାତୀୟ ରାଜପଥ 16 ନମ୍ବର କଥା କୁହନ୍ତୁ, ଖଲିକୋଟକୁ ଯୋଗାଯୋଗ କରୁଥିବା ରାସ୍ତା ଯାତାୟାତରେ ବାଧାପ୍ରାପ୍ତ ହୋଇଛି, ସେପଟେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ ବା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ, ଏଇ ଜାଗାରେ ଦୁର୍ଘଟଣା ହେବା ଗୋଟେ ସାଧାରଣ କଥା ହେଇଗଲାଣି। ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ବାରମ୍ବାର ଏବେ ଗୋଟେ 4-5 ଦିନ ତଳେ ଗୋଟେ ପେପର ବୋଝେଇ ଟ୍ରକ୍ ବି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବେ ପୁଣି ଆଉଥରେ ଏ ଯୋଉ ଲୁହା ବୋଝେଇ ଟ୍ରକ୍ ପୁଣି ଦୁର୍ଘଟଣାଗ୍ରସ୍ତ ହଉଛି, ଯୋଉଥିରେ କି ଆମର ଯୋଉ ହରିଡାମୂଳ ଯୋଉ ଓଭରବ୍ରିଜ ରହିଛି, ଯୋଉ ବଡ ଘାଟି, ଏଇଟା ଗୋଟେ ଦୁର୍ଘଟଣାର ହବ୍ ପାଲଟି ଯାଇଛି, ଯାହାଫଳରେ ସାଧାରଣ ଲୋକ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଏଥିରେ ଯୋଉ ବାରମ୍ବାର ବର୍ଷକୁ 10-12ଟି ଦୁର୍ଘଟଣା ଘଟି ଚାଲିଛି, ପ୍ରଶାସନିକ ଅଧିକାରୀ ଦେଖୁଛନ୍ତି, ତଥାପି ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହଉନି, କିଛି କରାଯାଉ ନାହିଁ। ସେଥିପାଇଁ ସାଧାରଣରେ ମଧ୍ୟ କ୍ଷୋଭ ପ୍ରକାଶ ହଉଛି। ଏବେ ଏହାର ମାନେ ସ୍ଥିତି ସୁଧୁରିବ ବୋଲି ଲୋକ ଅଭିଯୋଗ କରୁଛନ୍ତି।
ନିହାତି ଭାବରେ 40 ଫୁଟ ତଳକୁ ଖସି ପଡ଼ିଛି ଟ୍ରଲର, ସେଥିରେ ଡ୍ରାଇଭର ଜଣଙ୍କ ଗୁରୁତର ଆହତ ହୋଇ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ 16 ନମ୍ବରଠାରୁ ଖଲିକୋଟକୁ ଯୋଗାଯୋଗ କରୁଥିବା ରାସ୍ତାରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ସଦର ରେଞ୍ଜର ପାଟପୁରୀ ଜଙ୍ଗଲରେ ଅଭାବନୀୟ ଘଟଣା। ଗୋଟିଏ ଗ୍ରାମର 3 ମହିଳା ହାତୀ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ରେଡ୍କ୍ରସ୍ ପକ୍ଷରୁ ମୃତକଙ୍କ 3 ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଲୁଚାପଲ୍ଲୀ ଗ୍ରାମର ମହିଳାମାନେ ଗ୍ରାମ ନିକଟରୁ ଶୁଖିଲା କାଠ ସଂଗ୍ରହ କରିବା ପାଇଁ ଯିବା ଏକ ନୀତିଦିନିଆ ଘଟଣା, ଯାହାଦ୍ୱାରା ସେମାନଙ୍କ ପରିବାର ମୁହଁକୁ ଦାନା ମିଳେ। ହେଲେ ଗତକାଲି ସକାଳେ ଗ୍ରାମର 15ରୁ ଉର୍ଦ୍ଧ୍ୱ ମହିଳା କାଠ ସଂଗ୍ରହ ପାଇଁ ଯାଉଥିବା ବେଳେ ପାଟପୁରୀ ଜଙ୍ଗଲ ମଧ୍ୟରେ ଗୋଟିକିଆ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ହାତୀକୁ ଦେଖି ମହିଳାମାନେ ଭୟରେ ପ୍ରାଣରକ୍ଷା ପାଇଁ ଜଙ୍ଗଲରେ ଦୌଡ଼ିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଇନ୍ଦୁ, କୁନ୍ତଳା, ଚୁନି, ରମା, ରସ୍କିତା, ଝିଲି 6 ଜଣ ଦନ୍ତା ହାତୀର ଶିକାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଇନ୍ଦୁ, କୁନ୍ତଳା, ଚୁନିଙ୍କୁ ଡାକ୍ତର ମୃତ ଘୋଷଣା କରିନଥିଲେ। ଏହାଦ୍ୱାରା ଏକ ମୃତ ଘୋଷଣା କରିଥିଲେ ଏବଂ ଏହାଦ୍ୱାରା ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତହସିଲଦାର ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ପ୍ରତି ପରିବାରକୁ 10,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ଦେଖନ୍ତୁ, କାଇମାଟି ଢେଙ୍କାନାଳର ଅତି ନିକଟତମ ସହରତଳି ଏରିଆ। କାଇମାଟିର ପାଖରେ ଲାଗିଛି ଲୋଚାପଲ୍ଲୀ, ଲୋଚାପଲ୍ଲୀକୁ ଜଙ୍ଗଲ ଲାଗିଛି, କିନ୍ତୁ ହାତୀର ମୁଭମେଣ୍ଟଟା ସଦର ରେଞ୍ଜର କ'ଣ, ସଦର ଫରେଷ୍ଟର କ'ଣ, ଡିଏଫ୍ଓ କ'ଣ, ସମସ୍ତଙ୍କ ନଲେଜରେ ହାତୀ ବର୍ତ୍ତମାନ କେଉଁ ହାତୀ କେଉଁଠି ଅଛି ସାଟେଲାଇଟ୍ ସେ ଦେଖିଲେ କହିଦେଇପାରିବେ। ଯଦି ଦେଖିବା ଜାଣିବା ତାଙ୍କର ଅଛି ସିଷ୍ଟମ୍, ସେ ଜାଣିପାରୁଛନ୍ତି, ତାହେଲେ ସେଇଠିକା ଲୋକଙ୍କୁ କାହିଁକି ସେ ଯାଇକି ବାରଣ କଲେନି, ହାତୀ ଗୋଟିକେ ହାତୀ କି ଦନ୍ତା ହାତୀ ଅମ ଜାଗାରେ ଅଛି, ଯାଅନି ବୋଲି?
ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, 3 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଆଉ 2 ଜଣ ଏବେ ବି ଇଞ୍ଜର୍ଡ ଅଛି ଆଉ ତାଙ୍କ ଚିକିତ୍ସା ଚାଲିଛି। ଯେଉଁ 3 ଜଣ ମାନେ ଡେଥ୍ କରିଛନ୍ତି, 3 ଜଣ ଯାକ ମହିଳା ଅଛନ୍ତି। ଆମେ ତାଙ୍କ ପରିବାର ବର୍ଗଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତ ଇମିଡ଼ିଏଟ୍ ରିଲିଫ୍ ହିସାବରେ ଆମେ ତାଙ୍କୁ ରେଡ଼କ୍ରସରୁ 10,000 ଲେଖାଏଁ ଇମିଡ଼ିଏଟ୍ ରିଲିଫ୍ ଦେଉଛୁ।
କଟକ ବକ୍ସିବଜାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଚାଲିଥିବା 74ତମ ରାଜ୍ୟ ପୋଲିସ ଆଥଲେଟିକ୍ସ ମିଟ୍ ଉଦଯାପିତ ହୋଇଛି। ଏଥିରେ ରାଜ୍ୟର ସମସ୍ତ ପୋଲିସ ଜିଲ୍ଲା ସହିତ ମୋଟ 36ଟି ଟିମ୍ ଭାଗ ନେଇଥିଲେ। କଟକ ଓଏସ୍ପି ଷଷ୍ଠ ବାଟାଲିୟନ ଏଥିରେ ଚାମ୍ପିୟନ ହୋଇଛି। ଏଥିସହିତ ଏଥର ଚାମ୍ପିୟନସିପ୍ରେ 14ଟି ନୂଆ ରେକର୍ଡ ପ୍ରତିଷ୍ଠା ହୋଇଛି। ଏହି ରେକର୍ଡଧାରୀଙ୍କୁ ପୋଲିସ ଡିଜି ପ୍ରତ୍ୟେକ 25,000 ଟଙ୍କାର ଅର୍ଥ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏଥିରୁ ଶ୍ରେଷ୍ଠ ପ୍ରତିଯୋଗୀ ଆଗାମୀ ଜାତୀୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତାରେ ଓଡ଼ିଶା ପୋଲିସର ପ୍ରତିନିଧିତ୍ୱ କରିବେ। ଏହି ପ୍ରତିଯୋଗିତା 3 ଦିନ ଧରି ଆୟୋଜିତ ହୋଇଥିଲା।
74th State Police Athletic Championship ଉଦ୍ଯାପନୀ ଅବସର ପାଳନ କରାଯାଇଛି। ଆଥଲେଟିକ୍ ଚାମ୍ପିଅନସିପ୍ ସଦାବେଳେ ଓଡ଼ିଶା ପୁଲିସ ପାଇଁ ଗୋଟେ ବଡ଼ ଇଭେଣ୍ଟ। ସେଥିରେ ଆଜିର ଯୋଉ ଇଭେଣ୍ଟଟା, ଯାହାର ଉଦ୍ଯାପନ ଅବସରରେ ମୁଁ ଉପସ୍ଥିତ ଅଛି, ସେଥିରେ 36ଟା ଟିମ୍ और 500ରୁ ଉର୍ଦ୍ଧ୍ୱ ଏଥଲିଟ୍ ବିଭିନ୍ନ ବାଟାଲିୟନ, ଏଷ୍ଟାବ୍ଲିଶମେଣ୍ଟ और ଜିଲ୍ଲା ପୁଲିସରୁ ସେମାନେ ପାର୍ଟିସିପେଟ୍ କରିଛନ୍ତି।
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି ନେଇ ବିଧାୟିକା ସୋଫିଆ ଫିରଦୋସ ପରିଦର୍ଶନ କରିବା ସହିତ ସ୍ଥିତି ସମୀକ୍ଷା କରିଛନ୍ତି। ସହରର ଗୌରବ ରୂପା ତାରକସି ଶିଳ୍ପର ପ୍ରସାର ନିମନ୍ତେ ନିର୍ମାଣାଧୀନ ନୂତନ ତାରକସି ହବ୍ କୋଠାର କାର୍ଯ୍ୟ ବୁଲି ଦେଖିବା ସହିତ ସେଠାରେ ଉପସ୍ଥିତ ଅଧିକାରୀ ଏବଂ ଆର୍କିଟେକ୍ଟମାନଙ୍କ ସହିତ ନିର୍ମାଣ ଶୈଳୀ ଏବଂ ମାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। କଟକର ଐତିହ୍ୟକୁ ବଜାୟ ରଖିବା ସହିତ ଏହି ପ୍ରକଳ୍ପ ଯେପରି ସୁଚାରୁ ରୂପେ ଶେଷ ହେବ, ସେଥିପାଇଁ ବିଧାୟିକା ଗୁରୁତ୍ୱାରୋପ କରିଛନ୍ତି।
ବ୍ୟାକଗ୍ରାଉଣ୍ଡ ମୋର ଲାଇନ୍ ସେଇ ସିଭିଲ ଲାଇନ୍, ତ ଯାହା ଦେଖିଲୁ ସିନସିୟରଲି କରୁଛନ୍ତି ସେମାନେ। ଛୋଟ ମୋଟ ଅବଜରଭେସନ ତାଙ୍କୁ କୁହାହେଇଛି, ତାକୁ ବି ସେମାନେ କମ୍ପ୍ଲାଏ କରିବେ। ଆଉ ଗୋଟେ ଛାତ କାଷ୍ଟିଂ ଆଜି ହବ, ଆଉ ଦିଟା ଛାତ କାଷ୍ଟିଂ ଅଛି। ତ ଯାହା ତାଙ୍କର ସେଡ୍ୟୁଲ ଅଛି, ଅକ୍ଟୋବର ପୂର୍ବରୁ ସରିବା ପାଇଁ ପୁରା ଚେଷ୍ଟା କରୁଛନ୍ତି। ମୁଁ ମଧ୍ୟ
ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ମହର୍ଷି ମହିଳା ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। ରାଜ୍ୟରେ ଏକ ପ୍ରମୁଖ ମହିଳା ମହାବିଦ୍ୟାଳୟ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିବା ମହର୍ଷି ମହିଳା ଡିଗ୍ରୀ କଲେଜର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପୁଷ୍ପାଞ୍ଜଳି ସାମନ୍ତରାୟ ଛାତ୍ରୀଙ୍କ ବହୁମୁଖୀ ପ୍ରଦର୍ଶନକୁ ନେଇ ପ୍ରଶଂସା କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଏବେ ମହିଳାମାନେ ଉଚ୍ଚକୋଟୀର ପ୍ରଦର୍ଶନ କରୁଥିବା ବେଳେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଛାତ୍ରୀଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ତେଣୁ କଲେଜର ଛାତ୍ରୀମାନେ ଆଗକୁ ପାଠପଢ଼ା ସହ ଏକ ସୁସ୍ଥ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସଦାଶିବ ମହାପାତ୍ର ଆଶା ପ୍ରକାଶ କରିଛନ୍ତି। ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତିମେଳା ବାଲିଗୁଡ଼ାରେ ଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଫେବୃଆରୀ 8ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତିମେଳା ବାଲିଗୁଡ଼ାର ଦଣ୍ଡପଦର ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଉଛି। ଓଡ଼ିଶାର ମହିଳା ଉଦ୍ୟୋଗୀ ଏବଂ ସାଂସ୍କୃତିକ ପରମ୍ପରାର ଏହି ମେଳାରେ କନ୍ଧମାଳ ଜିଲ୍ଲା ରାଜ୍ୟର ଅନେକ ଜିଲ୍ଲାର ସ୍ୱାବଲମ୍ବୀ ମହିଳା ଆସି ନିଜର ଦକ୍ଷତା ପ୍ରତିପାଦନ କରିବା ସହିତ ଅନ୍ୟମାନଙ୍କ ନିମନ୍ତେ ଏହି ମେଳାରେ ଉଦାହରଣ ସୃଷ୍ଟି କରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି 113ଟି ଷ୍ଟଲ୍ ଖୋଲାଯାଇଛି। କନ୍ଧମାଳ ଜିଲ୍ଲାର 11ଟି ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁ 10 ଲକ୍ଷରୁ ଆରମ୍ଭ କରି 50 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଶକ୍ତି ମେଳାର ଦ୍ୱିତୀୟ ଦିନରେ ମୋତେ ଆସିବାର ସୁଯୋଗ ମିଳିଲା। ଏତେ ଭବ୍ୟ ଆଉ ଏତେ ଜନଗହଳି ସୁଭଦ୍ରା ଶକ୍ତି ମେଳାରେ ଦେଖି ମୁଁ ଆଶାବାଦୀ କି ଏଇଠୁ ଅନେକ ମହିଳା ଲକ୍ଷପତି ଦିଦି ହେବେ। କନ୍ଧମାଳ ଜିଲ୍ଲା ମହିଳା ସଶକ୍ତିକରଣରେ ସବୁଠୁ ଆଗୁଆ ଜିଲ୍ଲା।
ବରଗଡ଼ରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି ବରଗଡ଼ ଜିଲ୍ଲା ଓକିଲ ସଂଘ। ଗତ କିଛିଦିନ ପୂର୍ବରୁ ବରଗଡ଼ରେ ଗୋଷ୍ଠୀ ସଂଘର୍ଷକୁ ନେଇ ହୋଇଥିବା ହତ୍ୟା ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ବରଗଡ଼ରେ ବଢ଼ି ଚାଲିଥିବା ନିଶା ସାମଗ୍ରୀ ଓ ନିଶା ଦ୍ୱାରା ଯୁବପିଢ଼ି ଅସାମାଜିକ ଦିଗକୁ ଗତି କରିବା ଆଦି ବିଷୟକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ବରଗଡ଼ ଏସ୍ପିଙ୍କ ବଦଳି ଦାବି କରିଛି ବରଗଡ଼ ଓକିଲ ସଂଘ।
ଯୁବଶକ୍ତି ବିଭ୍ରାନ୍ତ ହେଇଗଲାନ। ସବୁ ନିଶା କବଳରେ ଯେତେ 16 ବର୍ଷ 15 ବର୍ଷ ଛୁଆମାନେ ବି ସେଥିରେ ଆକୃଷ୍ଟ ହେଇକିରି ବିଭିନ୍ନ ପ୍ରକାର ମାନେ କାର୍ଯ୍ୟ ଘଟେଇ ଚାଲିଛନ୍। ତେଣୁ ତାଙ୍କୁ ପ୍ରତିହିତ କରବାର୍ ଲାଗି।
ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିକଶିତ ଭିବିଜି ରାମଜୀ ଆଇନ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ରାଉତଙ୍କ ସମ୍ମିଳନୀରେ ଯୋଗଦେଇ ବିକଶିତ ଭାରତ ଜି ରାମଜୀ 2025 ନୂତନ ଆଇନ ବଳରେ 125 ଦିନର ନିଶ୍ଚିତ ଶ୍ରମଭିତ୍ତିକ କର୍ମନିଯୁକ୍ତି, ଭିତ୍ତିଭୂମିର ବିକାଶ, ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସଶକ୍ତିକରଣ, ବିକଶିତ ଗ୍ରାମ ପଞ୍ଚାୟତ ଯୋଜନାରେ ସମସ୍ତ ଯୋଜନାର ସମନ୍ୱୟ ହୋଇପାରିବ ବୋଲି ସୂଚନା ଦେଇଥିଲେ।
ନା, ଏଇଟା ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଭିବିଜି ରାମଜୀର ପ୍ରୋଗ୍ରାମ ପାଇଁ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏ ଯୋଉ ଆକ୍ଟ ବା ଯୋଉଟା ଇମ୍ପ୍ଲିମେଣ୍ଟେସନ ହବ ଗାଁ ଲେବୁଲରେ, ତାର ପ୍ରଚାର ପ୍ରସାର ପାଇଁ।
ପୁରୀ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର କୃଷ୍ଣପ୍ରସାଦ ବ୍ଲକ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତା କରିଥିବା ବେଳେ ମୋଟ 84ଟି ଅଭିଯୋଗ ମିଳିଥିବା ବେଳେ ସେଥିରୁ 75ଟି ବ୍ୟକ୍ତିଗତ, 8ଟି ଗ୍ରାମ ସମ୍ବନ୍ଧୀୟ ଏବଂ ଗୋଟିଏ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ ଅଭିଯୋଗ ଥିବାବେଳେ ତତ୍କ୍ଷଣାତ୍ 11ଟି ଅଭିଯୋଗର ସମାଧାନ କରାଯାଇଥିଲା।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ବିଶ୍ୱାଳ, ମୁଁ ଜଣେ ପାରା ସ୍ପୋର୍ଟସ୍ ପ୍ଲେୟାର। ଆମର ଦୀର୍ଘ 3 ଦିନ ଧରି କଳିଙ୍ଗ ଷ୍ଟାଡ଼ିୟମରେ ଖେଳ ଚାଲିଥିଲା ପାରା ସ୍ପୋର୍ଟସ୍ 6, 7, 8। ମୁଁ ସେଥିରେ ତୃତୀୟ ନମ୍ବରରେ ଉନ୍ନତି ପଦୋନ୍ନତି ହୋଇଛି ଜାଭେଲିନ୍ ଥ୍ରୋରେ। ବର୍ତ୍ତମାନ ଆମର ନ୍ୟାସନାଲ୍ ଲେଭେଲ୍ ଖେଳ ଅଛି, ସେଥିରେ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କାର୍ଯ୍ୟାଳୟରେ 9 ତାରିଖ ସୋମବାର ଦିନ କେନ୍ଦୁଝର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଏବଂ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଯୋଗଦେଇ ଉପଖଣ୍ଡର 126ଟି ଅଭିଯୋଗର ଶୁଣାଣି କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜିଲ୍ଲାପାଳ ଜେ ସୋନାଲ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ମୋଟ 59ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 50ଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କିତ, ଗ୍ରାମ୍ୟ ସମସ୍ୟା ସମ୍ପର୍କିତ 9ଟି, ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରାସନ କାର୍ଡ ସମ୍ବନ୍ଧୀୟ ଗୋଟିଏ, ଆବାସ ସମ୍ପର୍କୀୟ 16ଟି, ଜମିଜମା ସମସ୍ୟା ସମ୍ପର୍କିତ 6ଟି, ପୋଲିସ ସହାୟତା ପାଇବା ପାଇଁ 2ଟି, ଭତ୍ତା ପାଇବା ପାଇଁ 3ଟି ଏବଂ ଅନ୍ୟାନ୍ୟ 17 ଅଭିଯୋଗର ଶୁଣାଣି କରାଯାଇଥିଲା।
ଟୋଟାଲ କେତେଟା ଅଭିଯୋଗ ହେଇଛି ସେଟା ଆମେ ଜଷ୍ଟ ଆପଣଙ୍କୁ ଦେଇଦେବୁ, କାହିଁକି ଜଷ୍ଟ ଏବେ ବି ଆମେ ଅଭିଯୋଗ ଶୁଣୁଥିଲୁ। ଲାଷ୍ଟ ରେଜିଷ୍ଟ୍ରେସନ କେତେ ହେଇଛି ଆମେ ଆପଣଙ୍କ ଫିଗରଟା ଆପଣଙ୍କୁ ଦେଇପାରିବୁ। ଏବଂ ମୁଖ୍ୟତଃ କହିଦେଇପାରୁଛି କି ଆମର ଆଜି ମୁଖ୍ୟ ସମସ୍ୟା କ'ଣ କ'ଣ ଥିଲା। ଆଉ ମୁଖ୍ୟ ସମସ୍ୟା ଯଦି ଆମେ କହିପାରିବା, ଗୋଟେ ହେଲା ଯୋଉ ମଣ୍ଡି।
ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ଶୈବପୀଠ ବୁଧଖୋଲ ପାଦଦେଶରେ ବୁଧଖୋଲ ଉନ୍ନୟନ ସମିତି ପକ୍ଷରୁ ଆୟୋଜିତ ବୁଧଖୋଲ ମହୋତ୍ସବର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ମଦନମୋହନ ପାଣିଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବୁଧଖୋଲ ଉନ୍ନୟନ ସମିତିର ସଭାପତି ତଥା ମତ୍ସ୍ୟ ପଶୁସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ସମେତ ବହୁ ପ୍ରମୁଖ ଯୋଗଦେଇ କଳା ଏବଂ ସଂସ୍କୃତିର ପର୍ବ ବୁଧଖୋଲ ମହୋତ୍ସବର ଭୂୟସୀ ପ୍ରଶଂସା କରିଥିଲେ। ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳର କଳା ଓ କ୍ରୀଡ଼ା କ୍ଷେତ୍ରରେ ମେଡାଲ ପାଇଥିବା ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ମୁଖ୍ୟ ଆକର୍ଷଣ ପ୍ରଖ୍ୟାତ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନଙ୍କ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
ଆମର ଯେଉଁ ବୁଧଖୋଲ ମହୋତ୍ସବ, ଇଏ ହେଉଛି ଆମ ବୁଗୁଡ଼ା ଅଞ୍ଚଳର ପ୍ରାଣବନ୍ତ ପ୍ରତିଛବି। ଯେ ଇଏ କେବଳ ଏକ ମହୋତ୍ସବ ନୁହଁ, ଇଏ ହେଉଛି ଆମର ବୁଗୁଡ଼ା ଅଞ୍ଚଳର ଗୋଟେ ଭାଇଚାରା, ଆମର କଳା ସଂସ୍କୃତିକୁ ସାଇତି ରଖିବା ଭଳି, ମନେ ପକେଇଲା ଭଳି ଏବଂ ଆକୁ ଆହୁରି ବୃଦ୍ଧିମନ୍ତ କରି।
ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀ ମନ୍ଦିର ନିକଟରେ ରାମଚଣ୍ଡୀ ମହୋତ୍ସବ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଥିବାବେଳେ ମୁଖ୍ୟ ଆକର୍ଷଣ ଥିଲେ ଅଲିଉଡ୍ ଷ୍ଟାର ସବ୍ୟସାଚୀ ମିଶ୍ର। ଗତକାଲି ତୃତୀୟ ବାର୍ଷିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସହ ବିଭିନ୍ନ ବର୍ଗର ନେତୃବୃନ୍ଦ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କଳା ଓ ସଂସ୍କୃତି ଅନନ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ବହୁତ ଖୁସି ଅଛି, କାରଣ ଏଇ ଯୋଉ କାର୍ଯ୍ୟକ୍ରମ ଦୀର୍ଘ ବର୍ଷରୁ ହେଇ ଆସୁଛି, 3 ବର୍ଷ ହେଇଗଲା ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ପରେ ଭବ୍ୟ ଭାବରେ ଆୟୋଜନ କରାଯାଉଛି। ଆଉ ଏ ବର୍ଷ ମୁଖ୍ୟତଃ ଭାବରେ ବିଧାୟକ, ମାନ୍ୟବର ବିଧାୟକଙ୍କ ସହଯୋଗରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ବାଲ୍ୟ ବିବାହ ଯାହା 18 ବର୍ଷରୁ କମ୍ ବୟସର ଝିଅ ଏବଂ 21 ବର୍ଷରୁ କମ୍ ପୁଅଙ୍କ ମଧ୍ୟରେ ହୋଇଥାଏ, ଯାହାକୁ ଆଜିର ସମାଜରେ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ। ମାତ୍ର ଏହି ବିବାହକୁ ବାଲ୍ୟ ବିବାହ ନିଷେଧ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ଧରାଯାଏ।
କମ୍ ବୟସରୁ ପୁଅ ଝିଅଙ୍କୁ ବିବାହ କରାଇବା ଦ୍ୱାରା ତାଙ୍କର ଶିକ୍ଷା ସହ ଶାରୀରିକ, ମାନସିକ, ଅର୍ଥନୈତିକ ଦିଗରେ ଚାପ ପଡ଼ିଥାଏ। ତେଣୁ ବାଲ୍ୟ ବିବାହକୁ ନିଷେଧ କରିବା ସହ ସୁସ୍ଥ ଭାରତ ଗଠନରେ ସହାୟକ ହେବା ସକାଶେ ସମ୍ବଲପୁର ସମନ୍ୱିତ ବିକାଶ ପ୍ରତିଷ୍ଠାନ ତରଫରୁ ସଚେତନତା ରଥ ଜମନକିରା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତକୁ ପରିକ୍ରମା କରିଥିବା ଦେଖାଯାଇଛି।
ଆଜ୍ଞା, ମୋର ନାଁ ହେଉଛି ସଞ୍ଜୟ ଧୁରୁଆ। ଆଉ ଆମର ସମ୍ବଲପୁର ସମନ୍ୱିତ ବିକାଶ ପ୍ରତିଷ୍ଠାନ ତରଫରୁ ଆମେ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଏଇଟାକେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍।
ଆଉ ଆମର ଏଇ ଯେନ୍ ବାଲ୍ୟ ବିବାହ ମୁକ୍ତ ରଥ ବାହାରିছে ଆମର ଜମନକିରାରୁ, ଆମେ ସେଟା ସବୁ ପଞ୍ଚାୟତରେ ଗାଁ ଗାଁ ବୁଲି ବୁଲି ଆମର ରଥ ପ୍ରଚାର କରୁଛନ୍ ଯେ ବାଲ୍ୟ ବିବାହ ଆମର ବନ୍ଦ ହଉ କହିକିରି। ଆମର ସବୁ ପଞ୍ଚାୟତନେ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ କରବାର୍ ଲାଗି ଆମେ ସମସ୍ତେ ସଂକଳ୍ପ ନେଇଛୁଁ। ମା ମାନେ ବି ସମସ୍ତେ ଆସିକିରି ଆମର ରଥକେ ସ୍ୱାଗତ କଲୁ।
ଖୋର୍ଦ୍ଧା ଜିଲ୍ଲା ଚଣଗିରିରେ ଶହୀଦ ବାଲାଜୀ ମଙ୍ଗରାଜଙ୍କ 18ତମ ଶ୍ରଦ୍ଧାଞ୍ଜଳି ଦିବସ ମହାସମାରୋହରେ ପାଳିତ ହୋଇଛି। ଚଣଗିରିଠାରେ ନୂଆ ଜଗନ୍ନାଥ ସଡ଼କ ପାର୍ଶ୍ୱରେ ଥିବା ଶହୀଦ ବାଲାଜୀ ମଙ୍ଗରାଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭାକାର୍ଯ୍ୟ ହୋଇଥିଲା। ଅତିଥି ଭାବେ Bhubaneswar CRPF DIG Bharat Bhushan Sethi, nodal officer SK Majid ଯୋଗଦେଇ ବାଲାଜୀ ମଙ୍ଗରାଜ ଦେଶ ପାଇଁ ଦେଇଥିବା ବଳିଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
के दिन हमारे साथी शहीद बालाजी मंगराज जी झारखंड में गिरिडीह जिले में 2008 में माओवादियों से लड़ते हुए वीरगति को प्राप्त हुए। ये एक बहुत गौरव की बात होती है किसी भी फोर्स के सदस्य के लिए कि वो देश के लिए लड़ते हुए अपने प्राण भी न्यौछावर कर दे। इन शहीद साथियों से हम सभी को प्रेरणा लेनी चाहिए कि देश की एकता और अखंडता के लिए हम सबको मिलकर इकट्ठे होकर काम करना चाहिए, ताकि हमारे देश का विकास ऐसे ही होता रहे और जो भी इसके रास्ते में।
ଫୋର୍ସ ଭୁବନେଶ୍ୱର ଏବଂ ଚାଲୋ ଓଡ଼ିଶା ପକ୍ଷରୁ କୋଣାର୍କ ଇକୋ ରିଟ୍ରିଟ୍ଠାରେ ଦ୍ୱିତୀୟ ରାଜ୍ୟସ୍ତରୀୟ କଣ୍ଟେଣ୍ଟ କ୍ରିଏଟର ମିଟ୍ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ digital creator, photographer, film maker, କଳାକାର, କାହାଣୀକାର ଯୋଗଦେଇ ନିଜ ମତ ବିନିମୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ପର୍ଯ୍ୟଟନ ପୁରୀର ସହାୟକ ନିର୍ଦ୍ଦେଶକ ସରୋଜ କୁମାର ପ୍ରଧାନ, ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, ଅଲିଉଡ୍ ଅଭିନେତ୍ରୀ ଏଲିନା ସାମନ୍ତରାୟ ଯୋଗଦେଇ ପର୍ଯ୍ୟଟନ ବିକାଶ, ଓଡ଼ିଆ ସଂସ୍କୃତି, ହାତକଳାର ପ୍ରଚାର ସହ ଓଡ଼ିଶାର ସୃଜନଶୀଳ ବିକାଶ ବିଷୟରେ ଆଲୋଚନା କରିଥିଲେ। ପରେ ପରେ ଖାଦ୍ୟ, ଭ୍ରମଣ, କଳା, ସଂସ୍କୃତି ଓ ଡିଜିଟାଲ ମିଡିଆ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ କଣ୍ଟେଣ୍ଟ କ୍ରିଏଟରଙ୍କୁ ସମ୍ମାନିତ କରାଯାଇଥିଲା।
ବହୁତ ହି ଖୁସି ଅଛି। ମାନେ କ'ଣ ଗୋଟେ ପରିଚୟ ମିଳିଲା ଆଉ ଅର୍ଗାନାଇଜ ବି ସେଇଭଳିଆ ହେଇଛି ଯେମିତି ଗୋଟେ ଥାଏ ନା ଆପ୍ରିସିଏସନ୍ ସମସ୍ତଙ୍କୁ ଦରକାର ସେଇଟା ସବୁ କ୍ରିଏଟରମାନଙ୍କୁ, କାହିଁକିନା ଆମେ ଦିନ ରାତି ଏକ କରୁଛୁ ଗୋଟେ କଣ୍ଟେଣ୍ଟ ପାଇଁ।
ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖୁଛୁ। ନମସ୍କାର।